ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଜବ୍ ଭଣ୍ଡାରରେ। ହାଜିର ହୋଇଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ଡିଷ୍ଟ୍ରିକ୍ଟ ଲେଭଲ୍ ଜବ୍ ଭ୍ୟାକେନ୍ସିଟି ନେଇ। ଆପଣ ଯଦି ନିଜ ଡିଷ୍ଟ୍ରିକ୍ଟରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଜ ଡିଷ୍ଟ୍ରିକ୍ଟ ଏବଂ ନିଜ ବ୍ଲକ୍ ନିଶ୍ଚୟ ଲେଖିଦିଅନ୍ତୁ। ତେବେ ସେହି ଏରିଆରେ ଆସୁଥିବା ଯେକୌଣସି ଜବ୍ ନୋଟିସ୍ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆଗକୁ ଆସୁଥିବା ଆପଣଙ୍କ ଏରିଆର ସମସ୍ତ ଜବ୍ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଜବ୍ ଭ୍ୟାକେନ୍ସି ରହିଅଛି, ତାହା ଡିଷ୍ଟ୍ରିକ୍ଟ କୋର୍ଟ କୋରାପୁଟ ତରଫରୁ ବାହାର କରାଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଦେଖି ରଖନ୍ତୁ ଫ୍ରେଣ୍ଡସ୍, କେଉଁ କେଉଁ ପୋଷ୍ଟ ଗୁଡ଼ିକରେ ଭ୍ୟାକେନ୍ସି ଗୁଡ଼ିକ ରହିଅଛି। ପ୍ରଥମେ ରହିଅଛି junior clerk cum copyist post ପାଇଁ। ଏଥିରେ ଆପଣଙ୍କର ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ ହିସାବରେ ଆପଣଙ୍କୁ ସାଲେରୀ ମିଳିବ, ଯେଉଁଟା ରହିଅଛି 19,900ଠୁ ନେଇ 63,200 ଟଙ୍କା ପର୍ଯ୍ୟନ୍ତ। ଭ୍ୟାକେନ୍ସି ଡିଟେଲ୍ ଦେଖି ରଖନ୍ତୁ। ଅନରିଜର୍ଭ କାଟାଗୋରୀରେ ପାଞ୍ଚଟି ଭ୍ୟାକେନ୍ସି ଏବଂ ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ଦୁଇଟି ଭ୍ୟାକେନ୍ସି ରିଜର୍ଭ ରହିଅଛି। ସେହିପରି SEBC caste ପାଇଁ ଗୋଟିଏ ଭ୍ୟାକେନ୍ସି, SC caste ପାଇଁ ଦୁଇଟି ଭ୍ୟାକେନ୍ସି ଏବଂ ST caste ପାଇଁ ପାଞ୍ଚଟି ଭ୍ୟାକେନ୍ସି ରହିଅଛି ଏବଂ ତା ମଧ୍ୟରୁ ତିନୋଟି ଭ୍ୟାକେନ୍ସି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଅଛି। ତ total junior clerk cum copyist ପାଇଁ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ୍ 18ଟି ପୋଷ୍ଟ ବାହାର କରାଯାଇଛି। ନେକ୍ସଟ ଦେଖନ୍ତୁ, ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପୋଷ୍ଟ। ଏଥିରେ ଆପଣଙ୍କୁ ଲେଭେଲ୍ 7 ପେ ମ୍ୟାଟ୍ରିକ୍ସ ହିସାବରେ ଆପଣଙ୍କୁ ସାଲେରୀ ମିଳିବ, ଯେଉଁଟା ରହିଅଛି 25,500 ଟଙ୍କାଠୁ ନେଇ 81,100 ଟଙ୍କା ପର୍ଯ୍ୟନ୍ତ। ଭ୍ୟାକେନ୍ସି ଡିଟେଲ୍ ଦେଖି ରଖନ୍ତୁ। SC କାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି, ST କାଟାଗୋରୀରେ ଗୋଟିଏ ଭ୍ୟାକେନ୍ସି ଏବଂ ST କାଟାଗୋରୀରେ ଦୁଇଟି ଭ୍ୟାକେନ୍ସି ଏବଂ ତା ମଧ୍ୟରୁ ଗୋଟିଏ ଭ୍ୟାକେନ୍ସି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଅଛି। ସେହିପରି ଟୋଟାଲ ଷ୍ଟେନୋଗ୍ରାଫର ପୋଷ୍ଟ ସଂଖ୍ୟା ବାହାର କରାଯାଇଛି ଚାରି ଗୋଟି। ନେକ୍ସଟ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଟାଇପିଷ୍ଟ ପୋଷ୍ଟ। ଏଥିରେ ଆପଣଙ୍କୁ ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ ହିସାବରେ ଆପଣଙ୍କୁ ସାଲେରୀ ମିଳିବ, ଯେଉଁଟା ରହିଅଛି 19,900 ଟଙ୍କାଠୁ ନେଇ 63,200 ଟଙ୍କା ପର୍ଯ୍ୟନ୍ତ। ଭ୍ୟାକେନ୍ସି ଡିଟେଲଟି ଦେଖି ରଖନ୍ତୁ। ଅନରିଜର୍ଭ କାଟାଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି, SC category ପାଇଁ ଗୋଟିଏ ଭ୍ୟାକେନ୍ସି ଏବଂ ST category ପାଇଁ ଗୋଟିଏ ଭ୍ୟାକେନ୍ସି ରହିଅଛି ଏବଂ ସେହି ଭ୍ୟାକେନ୍ସିଟି ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିଅଛି। ଏପରି ହିସାବରେ ଜୁନିୟର ଟାଇପିଷ୍ଟ ପାଇଁ ଟୋଟାଲ ଚାରିଟି ଭ୍ୟାକେନ୍ସି ବାହାର କରାଯାଇଛି। ନେକ୍ସଟ ପୋଷ୍ଟ ରହିଅଛି ଆପଣଙ୍କର ଅମିନ ପୋଷ୍ଟ ପାଇଁ। ଅମିନ ପୋଷ୍ଟ ପାଇଁ ଆପଣଙ୍କୁ ଲେଭେଲ୍ 5 ପେ ମ୍ୟାଟ୍ରିକ୍ସ ହିସାବରେ ସାଲେରୀ ମିଳିବ, ଯେଉଁଟା ରହିଅଛି 21,700 ଟଙ୍କାଠୁ ନେଇ 59,100 ଟଙ୍କା ପର୍ଯ୍ୟନ୍ତ। ଭ୍ୟାକେନ୍ସି ଡିଟେଲ୍ ଦେଖି ରଖନ୍ତୁ। ଅନରିଜର୍ଭ କାଟାଗୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି, ST category ପାଇଁ ଗୋଟିଏ ଭ୍ୟାକେନ୍ସି ରହିଅଛି। ସେହିପରି ହିସାବରେ ଟୋଟାଲ ଅମିନ ପୋଷ୍ଟ ପାଇଁ ଦୁଇ ଗୋଟି ଭ୍ୟାକେନ୍ସି ରହିଅଛି। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଆପଣ ଏହି ପୋଷ୍ଟ ପାଇଁ କିପରି ଆବେଦନ କରିପାରିବେ। ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଆପ୍ଲିକେସନ୍ ଫର୍ମାଟ୍ ଏବଂ ନେସେସରି ଡକୁମେଣ୍ଟ ଆଟାଚ୍ କରି 21 ଅକ୍ଟୋବର 2021 ତାରିଖ ସୁଦ୍ଧା ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ କୋରାପୁଟ ଡିଷ୍ଟ୍ରିକ୍ଟ ଜଜ୍ ପଠାଇବାକୁ ପଡ଼ିବ। ଧ୍ୟାନ ରଖନ୍ତୁ, ଷ୍ଟାଣ୍ଡାର୍ଡ଼ ଆପ୍ଲିକେସନ୍ ଫର୍ମାଟ୍ଟି ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇ ସମସ୍ତ ଡିଟେଲ୍ ପାଇପାରିବେ। କହି ରଖୁଛି ଫ୍ରେଣ୍ଡସ୍, ନେସେସରି ଡକୁମେଣ୍ଟ ଯାହା ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଟାଚ୍ କରିବାକୁ ପଡ଼ିବ: +2 ମାର୍କସିଟ୍ ଏବଂ ସାର୍ଟିଫିକେଟ୍, 10th marksheet ଏବଂ certificate, diploma in computer application certificate, caste certificate, residence certificate, character certificate ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଯଦି ଆପଣ ଷ୍ଟେନୋଗ୍ରାଫର କିମ୍ବା ଜୁନିୟର ଟାଇପିଷ୍ଟ କିମ୍ବା କ୍ଲର୍କ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ typing speed 80 words per minute ହେଉଥିବା ଦରକାର ଏବଂ ଯଦି ଆପଣ ସର୍ଟ ହ୍ୟାଣ୍ଡ ଟାଇପିଂ କରୁଛନ୍ତି, ତାହେଲେ ଆପଣଙ୍କର typing speed 40 words per minute ହେଉଥିବା ଦରକାର। ଧ୍ୟାନ ରଖନ୍ତୁ, ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ସର୍ଟ ହ୍ୟାଣ୍ଡ ଟାଇପିଂ ଟେଷ୍ଟଟି ହେବ ନାହିଁ, କେବଳ ଆପଣଙ୍କର ଡବଲ୍ ହ୍ୟାଣ୍ଡ ଟାଇପିଂ ଟେଷ୍ଟ, ଯାହାକି 40 ୱାର୍ଡ଼ସ୍ ପର୍ ମିନିଟ୍ ରହିଅଛି। ଯଦି ଆପଣ ଏହି ଜବ୍ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏହା ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କଟି ମୋ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇ ଚେକ୍ କରିପାରିବେ କିମ୍ବା ଆପଣ ଅଫିସିଆଲ୍ ୱେବସାଇଟ୍ www.district.ecourt.gov.in/koraputରେ ଯାଇ ଆପଣ ଏହା ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।